ଜଣାଶୁଣା ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକଙ୍କୁ ନେଇ ଲିଖିତ ବହିର ଓଡ଼ିଆ ଅନୁବାଦ ହୋଇଛି। ଏହାକୁ ଉନ୍ମୋଚନ କରାଯାଇଛି ଭୁବନେଶ୍ୱରରେ। ନବୀନ ବାବୁ ହେଉଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ପଲିଟିକାଲ ବ୍ରାଣ୍ଡ। ଇତିହାସରେ 24 ବର୍ଷ ଧରି ଓଡ଼ିଶାରେ କେହି ଜଣେ ବ୍ୟକ୍ତି ଲଗାତାର ମୁଖ୍ୟମନ୍ତ୍ରୀ ହେବାର ଦୁର୍ଲଭ ସୁଯୋଗ କାହାକୁ ମିଳିନଥିଲା, ଜଣକୁ କେବଳ ମିଳିଛି, ସେ ହେଉଛନ୍ତି ନବୀନ ବାବୁ। ନବୀନ ପଟ୍ଟନାୟକଙ୍କ ଜୀବନର ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଏହି ବହିରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ନବୀନ ବାବୁଙ୍କର ଏକଦା ଘନିଷ୍ଠ ଥିଲେ, ପୂର୍ବରୁ ସମାଲୋଚକ ଥିଲେ। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସମ୍ପର୍କରେ ସେ ଅନେକ ଗୁଡ଼ିଏ କଥା କହିଛନ୍ତି। 2024 ନିର୍ବାଚନରେ ସୌମ୍ୟବାବୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ତା ପୂର୍ବରୁ ଛିନ୍ନ ହୋଇଯାଇଥିଲା। ନବୀନ ବାବୁଙ୍କ ସମ୍ପର୍କରେ ଯେତେ ଗୁଡ଼ିଏ କଥା କୁହାଯାଇଛି, ପ୍ରଥମେ ତାଙ୍କର ପଜିଟିଭ ଦିଗଟିକୁ ନେଇ ଆଲୋଚନା ହେବା ଜରୁରୀ। ରୁବେନ ବାନାର୍ଜୀ ବହି ସମ୍ପର୍କରେ ବାରମ୍ବାର କହୁଛନ୍ତି ଯେ ଏଥିରେ କୌଣସି ମନଗଢ଼ା କଥା ଲେଖା ହୋଇନି। ଜଣେ ସାମ୍ବାଦିକ ଭାବରେ ସେ ନବୀନ ବାବୁଙ୍କୁ ଯେମିତି ଜାଣିଛନ୍ତି, ସେଇ ଭଳି ଢଙ୍ଗରେ ସମ୍ପୂର୍ଣ୍ଣ ନିଜସ୍ୱ ଅନୁଭୂତିକୁ ନେଇ ସେ ବହି ଲେଖିଛନ୍ତି। ଯଦିଓ ବିଜେଡ଼ି ପକ୍ଷରୁ ପୂର୍ବରୁ ତାଙ୍କୁ ଏ ସମ୍ପର୍କରେ କଟୁ ସମାଲୋଚନା କରାଯାଇଥିଲା। ସୌମ୍ୟବାବୁ ବହି ଉନ୍ମୋଚନ ସମୟରେ ଗୋଟିଏ କଥା କହିଲେ ଯେ ଇଂରାଜୀ ସାମ୍ବାଦିକମାନଙ୍କୁ ନବୀନ ବାବୁ ଭଲ ପାଉଥିଲେ, ସେମାନେ ବଡ଼ ସାମ୍ବାଦିକ ବୋଲି ତାଙ୍କର ଧାରଣା ରହିଥିଲା, ଯେଉଁଥିପାଇଁ ରୁବେନ ବାନାର୍ଜୀ ଯିଏକି ଇଣ୍ଡିଆ ଟୁଡେର ଓଡ଼ିଶା ପ୍ରତିନିଧି ଭାବରେ କାମ କରୁଥିଲେ, ଯାହାଙ୍କର ଆକ୍ସେସ୍ ଥିଲା ନବୀନ ବାବୁଙ୍କର ଅଫିସ ସହିତ, ନବୀନ ବାବୁଙ୍କ ସହିତ, ଯିଏ ଅନେକ ଗୁଡ଼ିଏ କଥା ଏ ବହିରେ ଲେଖିଛନ୍ତି। ଏଥିରେ ଆଉ ଗୋଟିଏ କଥା ରହିଛି ଯେ ଓଡ଼ିଆ ସାମ୍ବାଦିକମାନଙ୍କୁ ସେଇଭଳି ସୁଯୋଗ ମିଳୁଥିଲା କି? ଓଡ଼ିଆ ସାମ୍ବାଦିକମାନେ ନବୀନ ବାବୁଙ୍କର ପ୍ରିୟ ହୋଇପାରିନଥିଲେ, ତାଙ୍କ ପାଖକୁ ଯାଇପାରୁନଥିଲେ। ବଡ଼ ବଡ଼ ଇଂରାଜୀ ଖବରକାଗଜର ଯେଉଁମାନେ ଓଡ଼ିଶା ପ୍ରତିନିଧି ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳୁଥିଲା ନବୀନ ବାବୁଙ୍କ ପାଖକୁ ଯିବା ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଓଡ଼ିଆ ସାମ୍ବାଦିକମାନଙ୍କୁ ବାଇଟ୍ ସେ ଦେଉଥିଲେ ଗୋଟିଏ ସମୟରେ, ପରବର୍ତ୍ତୀ ସମୟରେ ତା ବନ୍ଦ ହୋଇଗଲା। ସାକ୍ଷାତକାର ଯୋଗୁଁ ଦେଖିବେ ଆପଣ, ପ୍ରାୟ ଇଂରାଜୀ ଖବରକାଗଜରେ, ଇଂରାଜୀ ମାଗାଜିନରେ ଏସବୁ ବର୍ତ୍ତମାନ ସମୟରେ ଉପଲବ୍ଧ। ଇଂରାଜୀ ଟିଭି ଚ୍ୟାନେଲକୁ ମଧ୍ୟ ସେ ଇଣ୍ଟରଭ୍ୟୁ ଦେଇଛନ୍ତି। ରାଜଦୀପ ସରଦେଶାଇ ତାଙ୍କର ଇଣ୍ଟରଭ୍ୟୁ ବହୁତ ଥର ନେଇଛନ୍ତି। ଓଡ଼ିଶାରେ ଟିଭି ଚ୍ୟାନେଲ ଗୁଡ଼ିକ ପ୍ରାୟ ତାଙ୍କର ଇଣ୍ଟରଭ୍ୟୁ ପାଇନାହାନ୍ତି। ବହୁ ପୁରୁଣା ଇଣ୍ଟରଭ୍ୟୁ ସବୁ ରହିଛି, କିନ୍ତୁ ଗତ 10-15 ବର୍ଷ ଭିତରେ କୌଣସି ଓଡ଼ିଆ ଟିଭି ଚ୍ୟାନେଲରେ ସେଭଳି ଭଲ ଇଣ୍ଟରଭ୍ୟୁ ବା ବଡ଼ ଇଣ୍ଟରଭ୍ୟୁ ନବୀନ ବାବୁଙ୍କର ପ୍ରାୟ ନାହିଁ, ମୋ ଜାଣିବାରେ ନାହିଁ। ଏହାର ଅନେକ ଗୁଡ଼ିଏ ଦିଗ ରହିଛି ଯେ ନବୀନ ବାବୁ ଓଡ଼ିଆରେ ଭଲ କରି କଥା କହିପାରନ୍ତି ନାହିଁ, ଇଂରାଜୀରେ ସେ ସମ୍ପୂର୍ଣ୍ଣ ଦକ୍ଷ, ଡୁନ୍ ସ୍କୁଲର ଷ୍ଟୁଡେଣ୍ଟ ଏବଂ ଯେଉଁ ଭାଷାକୁ ସେ ଅତ୍ୟନ୍ତ ଭଲ ପାଆନ୍ତି, ସେଇ ଭାଷାର ସାମ୍ବାଦିକମାନେ ତାଙ୍କର ନିକଟତର ହେବା ସ୍ୱାଭାବିକ। ଆଉ ଓଡ଼ିଶାରେ ରହି ମଧ୍ୟ ଓଡ଼ିଆ ସାମ୍ବାଦିକମାନେ ଏତେ ଗୁରୁତ୍ୱ ନବୀନ ବାବୁଙ୍କ ପାଖରେ ପାଇପାରୁନଥିଲେ। ଯଦିଓ ସୌମ୍ୟ ବାବୁ ସମ୍ପାଦକ ଭାବରେ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ, କିନ୍ତୁ ନବୀନ ବାବୁଙ୍କ ସହିତ ତାଙ୍କର ଘନିଷ୍ଠତା ହେଇପାରିଲା ନାହିଁ, ତାହା ରାଜନୈତିକ ପ୍ରସଙ୍ଗ। କିନ୍ତୁ ସାମ୍ବାଦିକମାନଙ୍କୁ ଆକ୍ସେସ୍ ମିଳୁନଥିଲା, ଓଡ଼ିଆ ସାମ୍ବାଦିକମାନଙ୍କୁ ସିଧାସଳଖ ନବୀନ ବାବୁଙ୍କ ସହିତ କଥା ହେବା ପାଇଁ। ଏହା ନିଶ୍ଚିତ ଭାବରେ ଏକ ସାଧାରଣ ଅନୁଭୂତି, ଯାହା ସବୁ ସାମ୍ବାଦିକମାନଙ୍କର ରହିଛି।